ଦେଖନ୍ତୁ, ବିଷୟ ହେଲା ଆପଣ ଜାଣିଛନ୍ତି ଧରାକୋଟରେ ଯେଉଁଭଳି ଆଜି ଗୋଟେ ଲୋମହର୍ଷଣକାରୀ ଘଟଣା ଘଟିଛି, ତାହା ଏକଦମ ଗୋଟେ ଚହଳ ସୃଷ୍ଟି କରିଛି ଓଡ଼ିଶାରେ। ତ ବିଶ୍ୱ ହିନ୍ଦୁ ପରିଷଦର ଯୁବ ଆୟାମ ବଜରଙ୍ଗ ଦଳ ଆଜି ଯେଉଁ ପ୍ରେସ୍ ମିଟ୍ କରିଛି, ସେ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ମୁଖ୍ୟ ଅଭିଯୁକ୍ତକାରୀ, ଏବେ ପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ ଅଛି ଯେ 8-9 ଜଣଙ୍କୁ ପାଖାପାଖି ସରକାର ଆରେଷ୍ଟ କରିଛନ୍ତି। କିନ୍ତୁ ଏ ଆରେଷ୍ଟ ଯଥେଷ୍ଟ ନୁହଁ। ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ, ତାଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଉ। ଯେଉଁ ବିଘଟନକାରୀ ଶକ୍ତିମାନେ, ଯେଉଁ ଷଡ଼ଯନ୍ତ୍ରକାରୀମାନେ କହୁଛନ୍ତି ଯେ ବିଜେପି ଶାସିତ ରାଜ୍ୟରେ, ହିନ୍ଦୁତ୍ୱର ରାଜ୍ୟରେ SC/ST ମାନଙ୍କ ପାଇଁ ଗୋଟେ କମ୍ୟୁନାଲ ଭାୟୋଲେନ୍ସ କ୍ରିଏଟ୍ କରୁଛନ୍ତି, SC/ST ମାନଙ୍କୁ ସେମାନେ ଗୋଟେ ଦଳିତର ଆଖ୍ୟାରେ ମାନେ ଆଖ୍ୟାୟିତ କରୁଛନ୍ତି, ପ୍ରକୃତରେ ଆମେ ଆପଣଙ୍କ ଆଗରେ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ, ସେମାନେ ଏକଦମ ଭୁଲ କଥା କହୁଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ସମଗ୍ର ହିନ୍ଦୁତ୍ୱକୁ ବଞ୍ଚାଇବା ପାଇଁ, ହିନ୍ଦୁତ୍ୱକୁ ସଂଗଠିତ କରିବା ପାଇଁ ଏ ପ୍ରୟାସ କରେ। ସେମାନେ ଆମର ଥିଲେ, ଆମର ଅଛନ୍ତି, ଆମର ରହିବେ ମଧ୍ୟ। ଏଥିସହିତ ଗୋହତ୍ୟା ନିରୋଧ ଆଇନ ଯାହା 2024 ଆପଣଙ୍କର ସ୍ୱାଧୀନ ବିଧାୟକ ସନ୍ତୋଷ ଖଟୁଆ ବିଧାନସଭାରେ ଆପଣଙ୍କର ଆଗତ କରିବା ପାଇଁ ଯେଉଁ ବିଲ୍ଟା ପ୍ରସ୍ତାବ ଉଠେଇଥିଲେ, ତାହାକୁ ରାଜ୍ୟ ସରକାର କାହିଁକି ଏବେ ପର୍ଯ୍ୟନ୍ତ ପାରିତ କରିନାହାନ୍ତି? ରାଜ୍ୟ ସରକାର କ'ଣ ଆପଣଙ୍କୁ ଆମେ ଏଥିପାଇଁ ଶାସନ ଗାଦିରେ ବସେଇଛୁ କି? ବିଶ୍ୱ ହିନ୍ଦୁ ପରିଷଦ କଡ଼ା ଚେତାବନୀ ରାଜ୍ୟ ସରକାରଙ୍କୁ ଦେଉଛି, ତୁରନ୍ତ 2024 ଗୋ ନିରୋଧ ଆଇନକୁ ଲାଗୁ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ଆପଣଙ୍କର ନିବାସ ଆଗରେ ବସିବୁ। ଏଠିକାର ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ଆପଣଙ୍କ ସମ୍ମୁଖରେ ଧାରଣା ଦେବ ବଜରଙ୍ଗ ଦଳ। ଏଥିପାଇଁ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ଆପଣଙ୍କ ମାଧ୍ୟମରେ କଡ଼ା ଚେତାବନୀ ଏ ସରକାରଙ୍କୁ। ଦ୍ୱିତୀୟ କଥା, ଆପଣଙ୍କର ଦଳିତମାନେ ଏ ସମାଜରେ ଗୋଟେ ସନାତନୀ, ଆମେ କହୁଛୁ ଯେ ବନବା ଆମେ ହିନ୍ଦୁମାନେ ହେଉଛନ୍ତି ଆର୍ଯ୍ୟ। ଆର୍ଯ୍ୟ ଅନାର୍ଯ୍ୟରେ ଏବେ ବିବାଦ ଉଠିନି। ହିନ୍ଦୁମାନେ ଥିଲେ ଆର୍ଯ୍ୟର ସନ୍ତାନ। ହିନ୍ଦୁମାନେ ସମସ୍ତେ ସନାତନୀତ୍ୱକୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ହିନ୍ଦୁମାନଙ୍କର ଯେତେବେଳେ ଏକ୍ଜିଷ୍ଟେନ୍ସର କଥା ଆସୁଛି, ଯେତେବେଳେ ଅସ୍ମିତାର କଥା ଆସୁଛି, ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସ୍ୱର ଉତ୍ତୋଳନ କରିଛି, କରିବ ମଧ୍ୟ। ତେଣୁ ଏଥିପ୍ରତି କୌଣସି ବିଘଟନ ଶକ୍ତି, ଚାହେ ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ କିମ୍ବା କୌଣସି ପ୍ରକାର ଦଳିତ ନାଁରେ ଯେଉଁମାନେ ଆଜିକାଲି ଯେଉଁ ସଂଗଠନ କରିଛନ୍ତି ନା, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ କହିଦେଉଛୁ, ଏଇ ବିଘଟନ, ଏଇ ଯେଉଁ ଭାଙ୍ଗିବାର ପ୍ରକ୍ରିୟା ନ କରନ୍ତୁ। ବିଶ୍ୱ ହିନ୍ଦୁ ପରିଷଦ ସେଇମାନଙ୍କ ସହିତ ଥିଲା, ଅଛି, ରହିଥିବ ମଧ୍ୟ।